Hey guys, welcome back to the channel. ଆପଣ ସମସ୍ତଙ୍କୁ ମୋର ଦିଲ ସେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଡେଲି ଡେଲି ସବୁବେଳେ କହିଦେଉଛି, ଆଶା କରୁଛି ଭଲରେ ଥିବେ, ଆଶା କରୁଛି ଭଲରେ ଥିବେ। ତ କେଉଁମାନେ ପୁରା ସୁପର ଫାଇନ୍ ଅଛନ୍ତି, ବିନ୍ଦାସ ଅଛନ୍ତି, ପୁରା ମସ୍ତ ଅଛନ୍ତି, ସେମାନେ ମୋତେ କମେଣ୍ଟରେ ଲେଖନ୍ତୁ କି ହଁ ଦିଦି, ଆଉ ଆମେ ପୁରା ବଢ଼ିଆ ଅଛୁ, ବିନ୍ଦାସ ଅଛୁ, ଆଉ ତମେ ଯେଉଁ ଆଶା କରୁଛ ସେଇଟା ପୁରା ପରଫେକ୍ଟ, ଆମେ ପୁରା ବଢ଼ିଆ ସେ ଅଛୁ। ତ ମୋର ଆଜିର ସକାଳ ଷ୍ଟାର୍ଟ ହେଇଯାଇଛି, ସଣ୍ଡେ ପୁରା ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ ଡାଡି କ'ଣ ଭଙ୍ଗା ଭଙ୍ଗି କରିସାରିଲେଣି, ସାଉଣ୍ଡ ଯେଉଁ ହେଲା। ତା ଭିତରେ ଡାଡି ଗୋଟେ କାଚର ତାଟିଆ ଥିଲା, ଗୋଟେ କାଚର ଯୋଉ ଛୋଟ ଛୋଟ ତାଟିଆ ଗୁଡ଼ାକ ନୁହଁ, ତା ଭିତରେ ଅଛି। ତ ମୁଁ ଓ ଡାଡି ମୁଁ ଛିଙ୍କ ଲଗଉ। ମୁଁ ଟିକେ କାମ କରୁଥିଲି, ମୁଁ ଟିକେ ଘର ପୁରା ବେଡ଼ସିଟ୍ ଫେଡ଼ସିଟ୍ ବଗେରା ଟିକେ ସାଇଜ୍ କରୁଥିଲି, ଖଟ ଉପରେ ଟିକେ ସାଇଜ୍ କରୁଥିଲି। ଆଉ ବାସନ ରାତିରୁ ମଜା ହେଇକି ସବୁ ପୁରା ଫୁଲ୍ ହେଇକି ଥୁଆ ହେଇଥିଲା। ତ ଠାକୁରଙ୍କ କାମଟା ତ ଚାଲିଥିଲା, ଆପଣମାନେ ଦେଖିଥିବେ, ବହୁତ ସାରା ବାସନ ପୁରା ଫୁଲ୍ ହେଇକି ମଜା ହେଇକି ଥୁଆ ହେଇଥିଲା ଗୋଟେ ବଡ଼ କୁଣ୍ଡ ଭିତରେ। ମୁଁ କହିଲି ଡାଡି ଟିକେ ମୋତେ ହେଲ୍ପ କରିଦିଅ, ବାସନ ଟିକେ ସାଇଜ୍ କରିଦିଅ, ଆଉ ମୁଁ ଘର ପୁରା ସାଇଜ୍ କରିଦେଉଛି ଟିକେ, ତାପରେ ବାହାରକୁ ଯିବା, ଆମର ଅଣ୍ଡା ଫଣ୍ଡା ଆଣିବାର ଅଛି। ଆଉ ମୋ ଝିଅକୁ ଏଇଠି ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ମାନେ ସାଇଜ୍ କରୁଥିଲି, ଖଟ ଉପରେ ପକାଉଥିଲି, ମ୍ୟାଡ଼ାମ୍ ଆମର ବ୍ଲାଙ୍କେଟଟାକୁ ପୁରା ପିନ୍ଧି ପାନ୍ଧି ପୁରା ପାଲା ଚଲେଇଛନ୍ତି ଏଇଠି। ବ୍ଲାଙ୍କେଟ୍ ହେଉଛି ତାର ଶାଢ଼ୀ, ତାର ଯେଉଁ ଛୋଟ ଛୋଟ ଛୁଆମାନଙ୍କର ଯେଉଁ ଶାଢ଼ୀ ମିଳୁଛି, ଦେଖିବା ମୋ ସାଙ୍ଗ ମୋତେ ଗୋଟେ ସଜେଷ୍ଟ କରିଥିଲା, କହିଲା ତୋ ଝିଅ ଯଦି ଏଇଭଳିଆ ଶାଢ଼ୀ ପିନ୍ଧୁଛି ତାହେଲେ ଛୋଟ ଛୁଆଙ୍କ ପାଇଁ ଯେଉଁ ଶାଢ଼ୀ ମିଳୁଛି ସେଇଥିରୁ ଗୋଟେ ନେଇ ଆସେ, ତୋ ଝିଅ ପିନ୍ଧିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ତା ପାଇଁ ଗୋଟେ ଶାଢ଼ୀ ଗୋଟେ ଅର୍ଡ଼ର କରିଦେବା। ଦେଖୁନାହାନ୍ତି କି ପାଲା ଚଲେଇଛି ମୋ ଝିଅ, କି ପାଲା।
ଶାଢ଼ୀ ପିନ୍ଧିବି।
ଏଇଟା ଶାଢ଼ୀ, ଏଇଟା ବ୍ଲାଙ୍କେଟ ବା ଧନ।
ନାଇଁ, ଏଇଟା ହଉଛି ଶାଢ଼ୀ।
ଏଇଟା ହଉଛି ଶାଢ଼ୀ।
ଶାଢ଼ୀ।
ଆଉ ମୋର ସେଇଠି ଦେଖନ୍ତୁ ବହୁତ ସାରା ପୁରା ଗଦା ହେଇଛି, ମାନେ ଡ୍ରେସ୍ ବଗେରା ସବୁ ପଡ଼ିଛି, ଯେଉଁ ପୂଜାରେ ସବୁ ବାହାରକୁ ପିନ୍ଧା ପିନ୍ଧି ହେଇକି ଯାଇଥିଲା, ବୁଲାବୁଲି ହେଇଥିଲା। ତାକୁ ଆଉ ମୁଁ ୱାସିଂ ମେସିନ୍ ଭିତରେ ପକେଇନି, ମୁଁ ଭାବିଲି ଆଉ ଗୋଟେ ଗୋଟେ ଥର ପିନ୍ଧେଇ ବାହାରକୁ ପଳେଇବି। ଡାଡ଼ିଙ୍କୁ କହିଲି, ଡାଡ଼ି ଏବେ ପାଟି କରିବେ ମୋତେ ପୁରା। ତ ସବୁ ପଡ଼ିଛି, ଆଜି ପୁରା ସବୁ ସଫା ହବ। ମାନେ ଯେଉଁ କହନ୍ତିନି ବାଇଗଣ ଦିନ ଏ ବାହାଘର ଦିନ ବାଇଗଣ ତୋଳା, ଏକ୍ଜାକ୍ଟଲି ସେଇ ସବୁ ଜିନିଷ ହେଉଛି ଆମ ଘରେ। କାରଣ କାଲି ରାତି ପାହିଲେ, ଆଜି ରାତି ପାହିଲେ କାଲି ହବ ମଣ୍ଡେ। ଆମର କାଲି ଦୁଇ ଜଣଙ୍କର ପୁରା କାମ ଷ୍ଟାର୍ଟ, ଡାଡ଼ିଙ୍କର କାମ, ମୋ କାମ, ତା ସହିତ ଘର କାମ, ଛୁଆ କାମ, ସବୁ କାମ ଷ୍ଟାର୍ଟ। ତା ସହିତ ଏଇ ଯେଉଁ ଏକ୍ସଟ୍ରା ବାଲା କାମ ଅଛି, ଯେମିତି ଘର ସଫାସଫି, ଲୁଗା ଧୁଆ ଧୁଇ, ଏଇସବୁ ଜିନିଷ ପୁରା ଏଇଟା ଟିକେ ହେକ୍ଟିକ୍ ଜିନିଷ ସବୁ। ତ ଆଜି ସବୁ ସାରିବାକୁ ପଡ଼ିବ ଏନିୱେ, କାରଣ ପୂଜାପୂଜି ଥିଲା, ଟିକେ ରେଷ୍ଟ ନେଇଗଲି କାଲି। ଆଉ ଆଜି ପୁଣି ନର୍ମାଲ ଡେକୁ ମୁଁ ପୁରା ବ୍ୟାକ୍ କରିଯାଇଛି। ଝିଅର ତ ଦୁଷ୍ଟାମି ପୁରା ଶହେ ଶହେରେ ଷ୍ଟାର୍ଟ। ଆଉ ଶାଢ଼ୀ ପିନ୍ଧୁଛି ମୋ ଧୁନି ମୋନ୍, ମୋ ସୁନି ମୋନ୍। ଏଇଟା କ'ଣ କରିଦେଇଛୁ ଧନ ମମି କି?
ଭୂତ କରିଦେଇଛି।
ମମି କି ଭୂତ କରିଦେଲା ଫାଇନାଲି। କ'ଣ କହିବି ଆଉ, ଆପଣଙ୍କ ଘରର ଯୋଉ ଛୋଟ ଛୋଟ ପିଲାମାନେ ଏଇଭଳିଆ ଦୁଷ୍ଟାମି କରୁଛନ୍ତି କି ନାହିଁ ମୋତେ ଟିକେ କମେଣ୍ଟରେ ଲେଖନ୍ତୁ। ମୋ ମୁହଁ ତ ଦେଖାଯାଉନି, ମୁଁ ଏମିତି କ୍ୟାମେରା ଧରିକି ପାଗଳଙ୍କ ଭଳିଆ ଭିଡ଼ିଓ କରୁଛି। କାଇଁ ମମି, କାଇଁ ମମି, କାଇଁ ମମି, କାଇଁ? ଏଇଠି ଦୌଡ଼ିଲା। ତାର ଖାଲି ଏଇଭଳିଆ ଖେଳ ଦରକାର। ଏ ଧର ସୁନମୁନକୁ, ଧର ରେ, ଧର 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 ଧର। ଗୋଟେ ଗେଲ କରିଦେଲି ଧନ। ଓ ମୋ ଝିଅର ଫୁଟ କଣ ଖାଲି କିଲି କିଲି ବାଜିକି ଦୌଡ଼ିବ, କିଲି କିଲି ବାଜିକି। କଣ ଚାଲୁ ଚାଲୁ, ମମି କି ଭୂତ କେମିତି କରୁଛୁ?
ଏଇଭଳିଆ ମସ୍ତି ପୁରା ଘରେ ଚାଲିଛି। ଆମେ ଆଉ ତାକୁ କିଛି କହୁନୁ, କାରଣ ଏଇ ଯେଉଁ ଟାଇମ୍ରେ ଛୁଆଙ୍କୁ ବି ଟିକେ ରିଲାକ୍ସ ହେବା ଦରକାର। ଆମେ ତ ବଡ଼ମାନେ ଫୋନ୍ ବଗେରା କଥା ହେଇଯାଉଛୁ, ବୋର୍ ହେଇଗଲେ କାହା ସହିତ ଫୋନ୍ କରି କଥା ହେଇଯାଉଛୁ, କିନ୍ତୁ ଛୁଆଙ୍କର ତ କେହି ନାହାନ୍ତି ପାର୍ଟନର, ମାନେ ତାଙ୍କ ସହିତ ସାଙ୍ଗ ହେବା ପାଇଁ। ବାପା ମାଆଙ୍କୁ ହିଁ ଛୁଆମାନଙ୍କର ସାଙ୍ଗ ହେଇକି ରହିବାକୁ ପଡ଼ିବ। ପ୍ଲିଜ୍, ଯେଉଁମାନଙ୍କ ପିଲାମାନେ ଟିକେ ଦୁଷ୍ଟାମି କରୁଛନ୍ତି, ସେମାନେ ଦୟାକରି ଛୁଆମାନଙ୍କୁ କେବେ ଆଖି ଦେଖେଇକି ଆକଟ ବର୍ତ୍ତମାନ ଟାଇମ୍ରେ କରନ୍ତୁନି। ଛୁଆମାନଙ୍କ ସହିତ କୋଅପରେସନ୍ ରକ୍ଷା କରନ୍ତୁ, ଛୁଆମାନଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରନ୍ତୁ, କାରଣ ଏଇ ଟାଇମ୍ଟା ଗଡ଼ିଯିବ, କୋରୋନା ଚାଲିଯିବ, କିନ୍ତୁ ଛୁଆମାନଙ୍କ ମାଇଣ୍ଡରେ ଯେଉଁ ପ୍ରଭାବଟା ପଡ଼ିଯିବ ନା, ସେଇଟା ଆପଣ କେତେ ବି ଚାହିଁଲେ ବି ସେଇ ଜିନିଷଟାକୁ ଆଉ ରିକଭର କରିପାରିବେନି। ସେଇଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଛୁଆମାନଙ୍କ ସହିତ ଯେତେ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରନ୍ତୁ। ବାସ୍ ଧନ, ତ ଚାଲି ଆଜିର ଦିନର କାମ ସବୁ କରିଦେଉଛି ମୁଁ। ଘର ଓଳାଓଳି ତ ହେଇନି, ବର୍ତ୍ତମାନ ମୋର ଘର ଓଳା ହବ। ଘର ଓଳେଇବାନି?
ନା।
ଆଉ କ'ଣ କରିବା ଧନ?
ଆଉ ଖେଳିବା।
ଖେଳିଆ? କ'ଣ, କେମିତି ଖେଳିଆ?
ତଳେ ଖେଳିବା।
ତଳେ ଖେଳିବୁ? ଆଉ ସବୁ ଅଙ୍କଲ ଆଣ୍ଟି ମାନଙ୍କୁ ଟିକେ ନମସ୍କାର, ଜୟ ଜଗନ୍ନାଥ କହିଦେଲୁ।
ନମସ୍କାର, ଜୟ ଜଗନ୍ନାଥ।
କରିବି ବୋଲି ପୋଜ୍ ନଉଥିଲି, ମୋତେ ଯୋଉ ବ୍ଲାଙ୍କେଟ୍ ଘୋଡ଼େଇଥିଲା, ମୋତେ ଯେମିତି ଦେଖିଦେଲା ମୁଁ ଭିଡ଼ିଓ କରୁଛି, ମୋତେ କହିଲା ମୋତେ ବି ଘୋଡ଼ା, ମୁଁ ବି ଭୂତ ହେଇକିରି ଫଟୋ ଉଠେଇବି। ଏବେ ତାର ପାଲା ଚାଲିଛି। ହଉ ହଉ ହଉ। ଆଜି ସଣ୍ଡେ ଅଛି, ଡାଡି ଆଉ ମୁଁ ଟିକେ ବାହାରକୁ ଯାଉଛୁ, ଟିକେ ରାଉଣ୍ଡ ମାରିଦେଇ ଆସିବୁ। ରାଉଣ୍ଡ ମାରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଟିକେ ପଛକୁ କର, ବ୍ୟାକ୍ କର, ବ୍ୟାକ୍ କର। ବାସ୍ ବାସ୍। ଚାଲୁ ବର୍ତ୍ତମାନ ଆମେ ବାପା ମା ଛୁଆ।
କୁକୁର ଅଛନ୍ତି।
କୁକୁର ଅଛି। ଯାହା ଡ୍ରେସ୍ ପିନ୍ଧିଲୁ ସେଇଆକୁ ପିନ୍ଧିକି ଯାଉଛୁ। ଆମେ କହିଲୁ ଯାଉଛୁ, ଯିବା ଟିକେ ରାଉଣ୍ଡ ମାରିଦେଇ ଆସିବା। ଚାଲୁ ଆଉ ଆଜିର ସଣ୍ଡେ ଡ୍ରାଇଭ୍ରେ ଆମେ। ଆଉ ଡାଡିଙ୍କର ମୋର ମାସ୍କଟା ମ୍ୟାଚିଂ ମ୍ୟାଚିଂ ନା କଣ ଧନ?
ହୁଁ।
କମ୍ପାନୀ ଅଛି। ଆ ପରେ ତ ଆଉ IT ନାହିଁ ନା ଏଇଠି ଯୋଉ।
ନା କଣ ସୁଇମିଂ କଲେ?
ହଁ ନା କଣ ଧନ, ଏଟା ସେଇ ହିସାବରେ ଦେଖିବାକୁ ପଡ଼ିବ।
IT ନାହିଁ।
ହଁ, IT ନାହିଁ ଯଦି ଲୋକମାନେ କାହିଁ ବେକାରରେ ରହିବେ? 10-20 କିଲୋମିଟର ଦୂର କାହିଁ ବେକାରରେ ଯିବେ?
ଯେହେତୁ ଏଇଟା ମେଟ୍ରୋ ହବ, ଏଇ ପର୍ଯ୍ୟନ୍ତ ଗହଳି କାଡୁଗୁଡି ବେଲତୁର।
ଆଉ ଖାଲି ମେଟ୍ରୋଟା ହେଇଛି ବୋଲି କ'ଣ ଡେଲି ଡେଲି ଲୋକ ବୁଲିବାକୁ ଆସିବେ କି?
ଏଇ କାଡୁଗୁଡିଟା ହେଇଯିବେ।
ହଁ, ଲୋକ ବସ୍ରେ ଯିବା ଆସିବା ନ କରିକି ବେଶୀ ଟିକେ ଇମ୍ପୋର୍ଟାନ୍ସ ଦେବେ ମେଟ୍ରୋକୁ, ଆଉ କ'ଣ ନା କ'ଣ ଧନ? ବାପାରେ, ସେ ଅଟୋଟା ପୁରା ଫୁଲରେ ଭର୍ତ୍ତି କରିଦେଇଛି, ମସ୍ତ ଲାଗୁଛି।
ସରେ।
ଏଇ ଓ ଏଇ ଓ ଓ ଓ ଓ
ଏଇଠି।
ଆଉ ବେଙ୍ଗଲୀ ବେଙ୍ଗଲୀ କାରରେ ବୁଲାବୁଲି ସରିଗଲା, ବୁଲି ବୁଲି ଆସିଛୁ। ଆଉ ବାପ ଝିଅକୁ ଦେଖନ୍ତୁ, ଡାଡି ବସି ଟ୍ରେନିଂ ଦେଉଛନ୍ତି ତାଙ୍କ ଝିଅକୁ କେମିତି କାରର ଡିକି ଖୋଲା ହବ।
ଭାଙ୍ଗିଯିବ।
ବାପ ଝିଅଙ୍କର ପାଲା ଚାଲିଛି।
ଥାଉ।
ବର୍ତ୍ତମାନ କାର ବୁଲା ସରିଗଲା।
ଡେଙ୍ଗୁ ମଶା, ଡେଙ୍ଗୁ ମଶା।
ଏବେ ଯିବୁ ଆମେ ବାଇକ୍ରେ ବୁଲିବା ପାଇଁ, ବୁଲିବା ପାଇଁ ନୁହଁ, ଅଣ୍ଡା ଟିକେ ଆଣିବା ପାଇଁ ଯିବୁ। ଚାଲନ୍ତୁ ଯିବା, ଅଣ୍ଡା ନେଇକି ଆସିବା। ଡାଡି, ଯିବା ତ ଅଣ୍ଡା ଆଣିବାକୁ?
ସିଏ କୋଉଥିରେ ପଲିଥିନ୍ ଦେବ ନାଇଁ କି? ଚାଲ।
ଗୋଟେ ଛୋଟ ବ୍ୟାଗଟା ଦେଇଥିଲି ତମକୁ, ଯୋଉଟା ବାଇକ୍ରେ ଥିଲା, ସୀମାଙ୍କର ଘରକୁ ଯୋଉଦିନ ନେଇକି ଯାଇଥିଲି ବୁକ।
ଦେଇଥିଲ କି?
ହଁ, ଗୋଟେ ଧଳା ବ୍ୟାଗଟେ। ଧନ ଆସିଲୁ, ଆସିଲୁ ଧନ, ଆ। ଏବେ ଯିବୁ ଟିକେ ବାଇକ୍ରେ।
ଚାଲ।
भूल जाते ଧନ, ଏପଟେ ଦେଖିଲୁ। रोज रोज तुम जो सनम ऐसा करोगे।
ଚାଲ ରେ ଚାଲ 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 ରେ, କେତେ ସାରା ପରିବା, ଚାଲ ଚାଲ ରେ।
ଏଇଠି ପରିବା। ଜିନ୍ଦୁ ଜିନ୍ଦୁ ଅଛି ବିସ୍କୁଟ ଅଛି।
तुम भी बड़ी चालाक हो, मुस्कुरा के भूल जाते हो। ଓ ଆଜି ହାଟ ଚାଲିଛି, ସଣ୍ଡେର ହାଟ। ଆଉ ମୋ ପଛପଟେ ପୁରା ଧୂଆଁଧାର ଚାଲିଛି, ଭିଡ଼ ଅଛି ଟିକେ। ଧନ ପଡ଼ିଯିବୁ ଧନ, ଆରାମସେ। ରୋଜ ରୋଜ ତୁମ ଜସନ କରୁ।
ଡାଇନିଂ ଟେବୁଲ ନେଇଥାନ୍ତୁ। ଡାଇନିଂ ଟେବୁଲ ନେଇଥାନ୍ତୁ।
ଡାଇନିଂ ଟେବୁଲ ନବ? ଦେଖ ପରିବା।
अरे लहसुन में क्या है?
ଏବେ ଆମେ ଅଛୁ ଅଣ୍ଡା ଦୋକାନରେ ଆଉ ନବୁ ଆମେ ଏଇଠୁ ଦେଶୀ ବାଲା ଅଣ୍ଡା। ଏବେ ଆମେ ନେଉଛୁ ୱାଟରମେଲନ୍, କାରଣ ମୋ ଝିଅ ପୁରା ବହୁତ ଜୋରରେ ଜିଦି କଲା ଆଉ ଡାଡି ୱାଟରମେଲନ୍ ନେଇକି ଯିବା, ସେଇଥିପାଇଁ ଆମେ ନେଉଛୁ। ଆଉ 2 କେଜିକୁ 30 ଟଙ୍କା ହିସାବରେ ଅଛି। ରୋଡ଼ ସାଇଡ଼ରୁ ଫଳମୂଳ କିଛି କିଛି ଜିନିଷ କିଣିବାର ମଜା କିଛି ଅଲଗା ଥାଏ।
ସେଗୁଡ଼ା ନବ?
ଅଛି ଅଣ୍ଡା 50, 7 52, ବାସ୍ ଛୁଟି हो गया।
ମୋ ଝିଅ ବର୍ତ୍ତମାନ ବସି ତା ଡାଡି ବାଇକ୍ ଉପରେ ଏକ୍ସପେରିମେଣ୍ଟ ଚଲେଇଛି। ଆରାମସେ ଧନ, ପଡ଼ିଯିବୁ, ମତେ ଭାରି ଡର। ମୋ ଗୋଟେ ବୋଲି ଝିଅ ସୁନମୁନଟା।
କରେଣ୍ଟ।
ବସିକି ତା ଗାଡ଼ି ଚଲେଇବ, ଡାଡିଙ୍କ ଗାଡ଼ି ଚଲେଇବ ବୋଲି ମୋ ଝିଅ ପାଲା ଚଲେଇଛି ଏଇଠି ବସିକି। ଦେଖାଯାଉ ବଡ଼ ହେଇଗଲେ ବାଇକ୍ ଚଲଉଛି ନା ଏରୋପ୍ଲେନ୍ ଚଲଉଛି ନା କ'ଣ ଚଲଉଛି। ଧନ, ତମେ କ'ଣ ଚଲେଇବ ବଡ଼ ହେଲେ?
Motor bike.
Motor bike? ଆଚ୍ଛା, ମୋଟର ବାଇକ୍ ଚଲେଇବ ନାଇଁ? ଡାଡି ଆସିଗଲେ ବର୍ତ୍ତମାନ। ଆମେ ଯାଇଥିଲୁ ବାହାରକୁ ଆଉ ବାହାରୁ ସବୁ ଅଣ୍ଡା ଫଣ୍ଡା ନେଇକି ପଳେଇ ଆସିଲୁ। ଡାଡି ନେଇକି ଗଲେ, ସେଇଟା ଭିତରେ ରଖିଦେଲେ। ପୁଣି ଏବେ ଆଉଥରେ ଯିବୁ ବାହାରକୁ। ଗାଧୁଆ ପାଧୁଆ ହେଇନି। ହେଲମେଟ୍ ଆମର ରେଡ଼ି।
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଛାଡ଼ି ଦେଇକି ଆସିଛୁ ଭାରି, ଯାଇକି ଆଣିକି ଆସିବା ପାଇଁ।
ହଁ, ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ସେଇଟା କହିହେବନି।
ହୁଁ।
ଇନଫ୍ୟାକ୍ଟ ସେଇଟା ପର୍ସନାଲ, କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
କଣ?
ଇମ୍ପୋର୍ଟାଣ୍ଟ ନୁହଁ, ମୋଟେ ଇମ୍ପୋର୍ଟାଣ୍ଟ ନୁହଁ, ତମେ ଜମା କୁହ ନା।
ଆରେ ଏ ତମ ପକାଅ।
ଆଉ ଡାଡି ଏଇ ଯୋଉ ଜିନିଷଟା ଆଣିବାକୁ ଯାଉଛନ୍ତି, ହଁ, ଡାଡି ଏଇ ଯୋଉ ଜିନିଷଟା ଆଣିବାକୁ ଯାଉଛନ୍ତି, ଏଇ ସମୟରେ ଡାଡିଙ୍କୁ ଯେତେ ଶୋଧ ଯାହା କହୁଛ କୁହ, ତାଙ୍କର କିଛି ନାହିଁ, ସେ ହସିଦେବେ।
ବ୍ୟାଗ ପକାଉନ, ବ୍ୟାଗ ପକା।
ଏଇଟା ହଉଛି ମାନେ ଡାଡିଙ୍କର ଗୋଟେ ବେଷ୍ଟ ମୁମେଣ୍ଟ ଏଇ ଟାଇମଟା।
ଆରେ ଯୋଉ କଣ କହୁଛ, ଗଙ୍ଗଶିଉଳି ଆଣିବା ପୁରା।
ଗଙ୍ଗଶିଉଳି ସେ ବା ମନା କଲା, କହିଲା ଆର ସପ୍ତାହରେ ଆସିବ।
କହିଲା ଆଜି ଆଣିଥିବ, କହିଲା ପରା କାଲି।
ନା, କହିଲା ନେକ୍ସଟ ୱିକ୍ରେ।
ନଡେ।
170 ପାଖାପାଖି ହଉଛି। ତ କଣ୍ଟିଆ ଆମର ବର୍ତ୍ତମାନ ନଉଛୁ, କଣ୍ଟିଆ ମାଛ ବହୁତ ଦିନ ପରେ। ଏଇଠୁ ଦେଖନ୍ତୁ କେମିତି ଲାଗୁଛି।
ତାକୁ କଣ କ୍ଲିନ୍ କରିଦବ, ତାକୁ କଣ କ୍ଲିନ୍ କରିଦବୁ।
हाँ भैया, ये क्लीन कर दीजिए।
ଖାଲି କଣ୍ଟା କାଟିଦବୁ, ଭିତର ପେଟଟା କାଟି ନାଇଁ କି?
ହଁ, କରିଦିଅ।
ଆଉ ଲାଞ୍ଜ କାଟିଦବୁ। ଉଠିବ ଦେଖ।
ଡାଡି, କଣ୍ଟିଆ ମାଛର କୋଉ ଆଇଟମ କରିବା?
ବେସର କର।
କଣ୍ଟିଆ ମାଛ ଭାଜି ଦେଇକି ଅଳ୍ପ ଟିକେ ସୋରିଷ ମସଲା ଦେଇ ବେସର କରିଦେଲେ ଭଲ ଲାଗିବ।
ପାମ୍ପଲେଟ, ପାମ୍ପଲେଟ। ଏଇ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ଆଉ ମାଛ ଯେଉଁ କଣ୍ଟିଆ ମାଛଟାକୁ ଧୋଇକି ମୁଁ ପୁରା ରଖିଦେଇଛି, ସେଇଥିରେ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିଦେଲି। କଣ୍ଟିଆ ମାଛ ଡାଡି ବହୁତ ଦିନ ପରେ ପାଇଲେ ବାଙ୍ଗାଲୋରରେ। ତ କଣ୍ଟିଆ ମାଛ ଏଇଠି ଏଇ ଜାଗାରେ ନା ଏତେ ମିଳେନି, ଓଡ଼ିଶାରେ ଯେମିତି ମିଳେ ବାଙ୍ଗାଲୋରରେ ସେଇ ହିସାବରେ ମିଳେନି। ତ ଡାଡି ସେଇଥିପାଇଁ ରୋଡ଼ ସାଇଡ଼୍ରେ ଦେଖିଦେଲେ ଆଉ ନେଇ ଆସିଲେ ପୁରା ଖୁସିର ସହିତ। ମାଛଟା ଭଜା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ତାକୁ ବେସର କରିବି। ବେସର ପାଇଁ ଟିକେ ସୋରିଷ, ରସୁଣ, ଟମାଟୋ, ଜିରା, ଲଙ୍କା ଏସବୁ ଦେଇକି ମସଲାଟା ବାଟି ଦେଇଛି।
ମାଛ ଭଜା ଦେଖନ୍ତୁ ମୋର ପୁରା ରେଡ଼ି। ଆଉ ଡାଡି କହିଲେ ଏଇଥିରୁ ଅଧା ରଖିଦେବୁ, ନେକ୍ସଟ ଗୋଟେ ଡେରେ କୋଉଦିନ ଗୋଟେ ହବ, ଆଉ ଅଧା ମାଛ ଆଜିର ତରକାରୀ ହବ। ତ ମୁଁ ସବୁ ବଟା ବଟି କରି ରଖିଦେଇଛି। ଆଉ ଏଇଠି ତେଲ ବି ପକେଇ ଦେଇଥିଲି, ତେଲରେ ଏଇସବୁ ମସଲାଟା ଟିକେ ପକେଇ ଦେଇଛି।
ଆମମାନେ ସମସ୍ତେ ଜାଣିଛେ, ଯଦି ସୋରିଷ ମସଲାକୁ ଯଦି ବେଶୀ ଟାଇମ୍ ପର୍ଯ୍ୟନ୍ତ କଷିଦେବା ନା, ସେଇଟା ଟିକେ ପିତା ହେଇଯିବ। ସେଇଥିପାଇଁ ମୁଁ ତାକୁ ବେଶୀ କଷିବିନି। ସେଇଥିରେ ଟିକେ କଟା ଟମାଟୋ ଆଉ ଲୁଣ ହଳଦୀ ଟିକେ ଦେଇକି ତାକୁ କଷି ନେଉଛି। କିଛି ଟମାଟୋ କାଟି ଦେଇଛି, ଆଉ କିଛି ଟମାଟୋର ମୁଁ ପେଷ୍ଟ ବନେଇ ଦେଇଥିଲି, ତା ଫଳରେ କି ମାନେ ଯେମିତି ଟେଷ୍ଟଟା ଭଲ ଆସିବ ସେଇଭଳିଆ ମୁଁ ବନେଇ ଦେଇଥିଲି। ଏବେ ମସଲାଟା ଟିକେ ହାଲକାସା ଭାଜି ହେଇଗଲାଣି ଆଉ ସେଇଥିରେ ପାଣି ଦେଇ ଦେଇକି ମୁଁ ତାକୁ ଫୁଟେଇ ନେବି। ଏବେ ଦେଖନ୍ତୁ, ପାଣିଟା ମୋର ଭଲ ଭାବରେ ଫୁଟି ଯାଇଛି। ତ ସେଇଥିରେ ମୁଁ ଭଜା ହେଇଥିବା ମାଛ ଗୁଡ଼ାକ ଗୋଟି ଗୋଟି କରି ପକାଇ ଦେଉଛି। ଭଜା ମାଛ ପକାଇ ସାରିବା ପରେ ଜଷ୍ଟ 1-2 ମିନିଟ୍ ପାଇଁ ମୁଁ ତାକୁ ଟିକେ ହାଇ ଫ୍ଲେମ୍ରେ ଆଉ ଜଷ୍ଟ ଟିକେ ଫୁଟେଇ ଦେବି। ବେଶୀ ଫୁଟେଇବିନି, ନହେଲେ ମାଛଟା ବହୁତ ସିଝିଯିବ ଆଉ ଭଲ ଲାଗିବନି। ବାସ୍, ରେଡ଼ି ହେଇଯିବ ଆମର କଣ୍ଟିଆ ମାଛର ତରକାରୀ।
ଧନ, ଆଜି ତୁ କ'ଣ ଖାଇବୁ?
ଭାତ, ମାଛ ତରକାରୀ, ଝୋଳ ତରକାରୀ।
ମାଛ ତରକାରୀ। କୋଉ ମାଛ ଏଇଟା? କୋଉ ମାଛ? କୋଉ ମାଛ? କଣ୍ଟିଆ ମାଛ।
କଣ୍ଟିଆ ମାଛ। ଖୁଆଇ ଦିଅ।
ଓଲୋ ସତ?
ଗୋଟିଏ ତରକାରୀ ଖୁଆଇ ଦିଅ।
ଆସିଲ ଟିକେ ଆଁ କରିଦେଲ। How's the taste, ଧନ?
Yum.
Yum. ତ ବର୍ତ୍ତମାନ ଆମର ମାଛ ତରକାରୀ ଭାତ ରେଡି। ଆଉ ମୋ ଝିଅ ଖାଉଛି। ଡାଡି କହିଲେ ମୁଁ ପରେ ଖାଇବି, ତ ମୁଁ ଝିଅକୁ ଟିକେ ଖୁଆଇ ଦଉଛି, ସେ ତାଙ୍କର ପରେ ଖାଇବେ। ଆଜିର ବ୍ଲଗଟା ମୁଁ ଏଇଠି ରଖୁଛି।
ଡାଡି ଖାଇବନି।
ଡାଡି ଖାଇବନି? ଆଚ୍ଛା, ବ୍ଲଗଟା ମୋତେ ଏଇଠି ରଖିବାକୁ ପଡ଼ିବ, କାରଣ ପୁରା ମୁଁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନି, ଗାଧେଇନି ପାଧେଇନି କିଛି ନାହିଁ। ପୁରା ସକାଳୁ ବୁଲୁଛି ବୁଲୁଛି, ଏବେ ଆସିକି ମୁଁ କହିଲି ଛୁଆକୁ ଆଗ ଖାଇବାକୁ ଦେଇଦିଏ, ତାପରେ ଯାଇ ଯାହା। ଡାଡି ଗାଧେଇକି
ଖୁଆଇ ଦିଅ ମମି।
ଡାଡି ଗାଧେଇକି ପୂଜା କରିଦେଇଛନ୍ତି ଆଉ ମୁଁ ମୋର ଗାଧେଇନି। ବସିକି ସେମାନଙ୍କ ପାଇଁ ତରକାରୀ କଲି। ମାଛ ଭାଜିକି ତରକାରୀ କଲାବେଳୁ ମୋର ବହୁତ ଟାଇମ୍ ପଳେଇଲା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଆପଣମାନେ ଅଛନ୍ତି ସେସବୁ କମେଣ୍ଟରେ ମୋତେ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Hey guys.
ଆଉ କେଉଁମାନେ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି ସେମାନେ ବି ମୋତେ କମେଣ୍ଟରେ ଲେଖନ୍ତୁ କି ଆମେମାନେ ଦିଦି ତମ ଭିଡ଼ିଓକୁ ଏନ୍ଜୟ କରୁଛୁ, ମୋତେ ଭଲ ଲାଗିବ, ଆଉ ଟିକେ ମୋଟିଭେଟ୍ ହେବି, ଆଉ କିଛି ଭଲ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି।
Bye bye.
ତ ଆଜି ପାଇଁ ଏତିକି, ଆମେ ରହୁଛୁ।
Bye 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 bye.
ନମସ୍କାର, ଜୟ Jagannath, bye bye. Okay, ଆସ ଆସ, ଖାଇଦିଅ ସୁନା ପିଲା, ସୁନା ପିଲା।
Thank you, Uncle, Auntie Baby.
କହିଦେଲୁ।
Thank you, Uncle, Auntie Baby.
ଆଉ ଏଇଟା କଣ୍ଟିଆ ମାଛ ମୋ ଝିଅ ଖାଇବ।
ମାଛ ଖାଇବେ।
ଟେଷ୍ଟି।
Yummy.